ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଦୈନିକ ରାଶିଫଳ ବିଷୟରେ ଜାଣିବା। ଯେଉଁ ରାଶିଫଳ ଗ୍ରହମାନଙ୍କର ସାଧାରଣ ଗଣନା, ଯାହା ଜ୍ୟୋତିଷ ଶାସ୍ତ୍ରରେ ଯାହାକୁ ଗ୍ରହମାନଙ୍କ ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ଆପଣ ଜାଣିଛନ୍ତି ଯେ ରାଶିଚକ୍ରରେ 12ଟି ରାଶି ଅଛି। ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି କ'ଣ ସବୁ ଦର୍ଶାଉଛି, ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ, ଆସନ୍ତୁ ଜାଣିବା। ଆଗକୁ ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ହେଉଛି 1 ମଇ ଗୁରୁବାର। ଏବେ ଆସନ୍ତୁ ଜାଣି ରଖିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ମଇ ମାସର ପ୍ରଥମ ଦିନଟି ମେଷ ରାଶିର ଲୋକମାନଙ୍କ ପାଇଁ ଆଶାରେ ପରିପୂର୍ଣ୍ଣ ହେବ। ଆଜି ଆପଣଙ୍କୁ ହଠାତ୍ ଲାଭର ସୁଯୋଗ ମିଳିପାରେ କିମ୍ବା ଆପଣଙ୍କର ଆୟ ବୃଦ୍ଧି ପାଇପାରେ। ତୁମେ ତୁମର କାମରେ ସଫଳ ହେବ ଏବଂ ତୁମର ସ୍ୱପ୍ନକୁ ସାକାର କରିପାରିବ। ଆପଣଙ୍କୁ ଆପଣଙ୍କ କ୍ୟାରିୟରରେ ଆଗକୁ ବଢ଼ିବାର ସୁଯୋଗ ମିଳିବ। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କର ପ୍ରୟାସ ଆଜି ସଫଳ ହେବ। ଆପଣଙ୍କୁ କିଛି ନୂତନ ଲୋକ ଏବଂ ବରିଷ୍ଠ ଲୋକଙ୍କ ସହିତ ସାକ୍ଷାତ କରିବାର ସୁଯୋଗ ମଧ୍ୟ ମିଳିପାରେ। ଆପଣଙ୍କୁ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଭଲ ସୁଯୋଗ ମିଳିପାରେ ଏବଂ ଆପଣଙ୍କ କଠିନ ପରିଶ୍ରମର ଭଲ ଫଳାଫଳ ମଧ୍ୟ ମିଳିବ। ଦିନର ବ୍ୟସ୍ତତା ପରେ ଆପଣ ଆପଣଙ୍କ ପ୍ରିୟଜନଙ୍କ ସହିତ ସମୟ ବିତାଇବାର ସୁଯୋଗ ମଧ୍ୟ ପାଇପାରନ୍ତି। ଏବେ ଆସନ୍ତୁ ଜାଣି ରଖିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ମଇ ମାସର ପ୍ରଥମ ଦିନ ବୃଷ ରାଶିର ଲୋକମାନଙ୍କ ପାଇଁ ବହୁତ ଭଲ ରହିବ। ତୁମେ ତୁମର କାମରେ ସଫଳ ହେବ ଏବଂ ଆଜି ତୁମର ମନୋବଳ ଉଚ୍ଚ ରହିବ। ତୁମେ ତୁମର ଧାରଣା ଏବଂ କ୍ଷମତା ଉପରେ ବିଶ୍ୱାସ କରିବା ଉଚିତ ଏବଂ ତୁମର ଲକ୍ଷ୍ୟ ହାସଲ କରିବାକୁ ଚେଷ୍ଟା କରିବା ଉଚିତ। ଏହା ତୁମର ସଫଳତାର ସମ୍ଭାବନାକୁ ବୃଦ୍ଧି କରିବ। ତଥାପି ଆଜି ଆପଣଙ୍କୁ ଆପଣଙ୍କ ବିରୋଧୀମାନଙ୍କ ପ୍ରତି ସତର୍କ ରହିବାକୁ ପଡ଼ିବ ଏବଂ ଆଜି ଆପଣଙ୍କ ଯୋଜନା କାହାକୁ କହିବା ଉଚିତ ନୁହେଁ। ପାରିବାରିକ ଜୀବନ ଦୃଷ୍ଟିରୁ ଆଜି ଅପରାହ୍ନ ପରେ ସମୟ ଆପଣଙ୍କ ପାଇଁ ଭଲ ରହିବ। ଆଜି ଆପଣ ପରିବାରର ବୟସ୍କମାନଙ୍କ ଠାରୁ ପ୍ରେମ ଏବଂ ସମର୍ଥନ ପାଇବେ। ଆଜି ତୁମର ମନ ଧାର୍ମିକ କାର୍ଯ୍ୟକଳାପ ପ୍ରତି ମଧ୍ୟ କେନ୍ଦ୍ରିତ ହେବ। ଏବେ ଆସନ୍ତୁ ଜାଣି ରଖିବା ମିଥୁନ ରାଶିର ଲୋକମାନଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ମିଥୁନ ରାଶିର ଲୋକଙ୍କ ପାଇଁ ଏକ ମହଙ୍ଗା ଦିନ ହୋଇପାରେ। ଆଜି ତୁମକୁ ତୁମର କାମରେ ମଧ୍ୟ ସତର୍କ ରହିବାକୁ ପଡ଼ିବ। ଆପଣ ଆପଣଙ୍କ ବ୍ୟକ୍ତିଗତ ଜୀବନରେ କିଛି ଅନିଶ୍ଚିତତାର ସମ୍ମୁଖୀନ ହୋଇପାରନ୍ତି, ଯାହା ଆପଣଙ୍କୁ ବିରକ୍ତ କରିପାରେ। ଆପଣଙ୍କ ବ୍ୟବସାୟରେ କିଛି ଅପ୍ରତ୍ୟାଶିତ ଘଟଣାର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ତେଣୁ ଆପଣଙ୍କୁ ଆପଣଙ୍କ ବ୍ୟବସାୟରେ ମଧ୍ୟ ସତର୍କ ରହିବାକୁ ପଡ଼ିବ। ନକ୍ଷତ୍ରମାନେ କୁହନ୍ତି ଯେ ଆଜି ତୁମକୁ ତୁମର ବ୍ୟକ୍ତିତ୍ୱରେ କିଛି ପରିବର୍ତ୍ତନ କରିବାକୁ ପଡ଼ିପାରେ, ନଚେତ୍ ତୁମର କିଛି ନିକଟତର ଲୋକ ତୁମ ଉପରେ ରାଗିପାରନ୍ତି। ଆଜି ତୁମେ ଆଧ୍ୟାତ୍ମିକ ଏବଂ ଦର୍ଶନ ଉପରେ ଧ୍ୟାନ ଦେବା ଉଚିତ। ଏହା ତୁମକୁ ଲାଭ ଦେବ। ବୃତ୍ତିଗତ ସଫଳତା ପାଇବା ପାଇଁ ଆଜି ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି କର୍କଟ ରାଶି ଲୋକଙ୍କ ପାଇଁ ଲାଭଦାୟକ ଦିନ ହେବ। ଆଜି ତୁମେ ତୁମର କାମରେ ବହୁତ ସଫଳତା ପାଇବ ଏବଂ ତୁମର କଠିନ ପରିଶ୍ରମର ପୂର୍ଣ୍ଣ ଫଳ ପାଇବ। ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ, ନଚେତ ଆପଣଙ୍କୁ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣଙ୍କୁ ଆପଣଙ୍କ ସମ୍ପର୍କୀୟମାନଙ୍କ ଠାରୁ ଭଲ ଖବର ମିଳିପାରେ ଏବଂ ଆଜି ଆପଣଙ୍କୁ କିଛି ବିଶେଷ ଉପହାର ମଧ୍ୟ ମିଳିପାରେ। ଆପଣଙ୍କର ବୈବାହିକ ଜୀବନ ବହୁତ ଖୁସି ହେବ ଏବଂ ଆପଣ ଆପଣଙ୍କ ସାଥୀଙ୍କ ସହିତ ପ୍ରେମ ଅନୁଭବ କରିବେ। ଆଜି ଚାକିରି କରୁଥିବା ଲୋକମାନେ ସେମାନଙ୍କ କାମରେ ବହୁତ ବ୍ୟସ୍ତ ରହିବେ ଏବଂ ଆପଣଙ୍କ କାମର ପ୍ରଶଂସା କରାଯିବ। ଯେଉଁମାନେ ଚାକିରି କିମ୍ବା ଟେଣ୍ଡର ପାଇବାକୁ ଚେଷ୍ଟା କରୁଛନ୍ତି, ସେମାନେ ଆଜି କିଛି ଭଲ ଖବର ଶୁଣିପାରନ୍ତି। କୌଣସି କାମ ପାଇଁ ଅତ୍ୟଧିକ ଉତ୍ସାହିତ ହେବା ପରିହାର କରନ୍ତୁ ଏବଂ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାମଗୁଡ଼ିକୁ ସମୟ ମଧ୍ୟରେ ସାରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ସିଂହ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଏକ ଲାଭଦାୟକ ଦିନ ହେବ। ଆଜି ଦିନର ଦ୍ୱିତୀୟାର୍ଦ୍ଧ ଆପଣଙ୍କ ପାଇଁ ବିଶେଷ ଲାଭଦାୟକ ହେବ। ଆଜି ଆପଣଙ୍କୁ ଆପଣଙ୍କ ସମ୍ପର୍କୀୟମାନଙ୍କଠାରୁ ଲାଭ ଏବଂ ଶୁଭ ଖବର ମିଳିପାରେ। ଆପଣଙ୍କ ବୈବାହିକ ଜୀବନରେ ପ୍ରେମ ପ୍ରସ୍ଫୁଟିତ ହେବ ଏବଂ ଆପଣ ଆପଣଙ୍କ ସାଥୀଙ୍କ ସହିତ ଖୁସିର ମୁହୂର୍ତ୍ତ ଉପଭୋଗ କରିପାରିବେ। ଆଜି କାମ କରୁଥିବା ଲୋକମାନେ କାମରେ ବହୁତ ବ୍ୟସ୍ତ ରହିବେ। ଆପଣଙ୍କୁ କାମର ପ୍ରଶଂସା ହେବ ଏବଂ ଆପଣ ସଫଳ ହେବେ। ସରକାରୀ ଚାକିରି ପାଇଁ ପ୍ରସ୍ତୁତି କରୁଥିବା ଲୋକମାନେ ଆଜି କିଛି ଭଲ ଖବର ଶୁଣିପାରନ୍ତି। ଆପଣଙ୍କ ବର୍ଦ୍ଧିତ ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଏବେ ଆସନ୍ତୁ ଜାଣି ରଖିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମେ ମାସର ପ୍ରଥମ ଦିନଟି କନ୍ୟା ରାଶିର ଲୋକଙ୍କ ପାଇଁ ଉତ୍ସାହଜନକ ହେବ। ଆଜି ତୁମେ ତୁମର କାମରେ ଆଶାଠାରୁ ଅଧିକ ସଫଳତା ପାଇବ। ଆଜି ଆପଣଙ୍କୁ କର୍ମକ୍ଷେତ୍ରର ଅଧିକାରୀମାନଙ୍କ ଠାରୁ ମଧ୍ୟ ସମର୍ଥନ ମିଳିବ। ଆଜି ଆପଣଙ୍କୁ ଆପଣଙ୍କ ନିବେଶରେ ମଧ୍ୟ ଭଲ ଲାଭ ମିଳିବାର ସମ୍ଭାବନା ଅଛି। ଆପଣ ଆପଣଙ୍କ ବ୍ୟବସାୟରେ ଟଙ୍କା ରୋଜଗାର କରିବାର ଅନେକ ଉପାୟ ସୃଷ୍ଟି କରିପାରିବେ।
ଆଜି ଆପଣଙ୍କୁ ଏକ ନୂତନ ପ୍ରକଳ୍ପର ଦାୟିତ୍ୱ ନେବାର ସୁଯୋଗ ମିଳିବ ଏବଂ ଆପଣ ଏଥିରେ ବହୁତ ସଫଳ ହେବେ। ଆଜି ଆପଣଙ୍କ ପାଇଁ ପ୍ରେମରେ ପରିପୂର୍ଣ୍ଣ ଦିନ ହେବ ଏବଂ ଆପଣ ଆପଣଙ୍କ ସାଥୀଙ୍କ ସହିତ ଏକ ରୋମାଣ୍ଟିକ ଡିନର ଡେଟ୍ରେ ଯାଇପାରନ୍ତି। ତୁମେ ପରସ୍ପର ସହିତ ଆରାମଦାୟକ ମୁହୂର୍ତ୍ତ ଗୁଡ଼ିକର ଉପଭୋଗ କରିବ ଏବଂ ତୁମର ଭବିଷ୍ୟତ ପାଇଁ ଯୋଜନା ମଧ୍ୟ ପ୍ରସ୍ତୁତ କରିପାରିବ। ଆଜି ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବେ। ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି 1 ମେ ବୃହସ୍ପତିଙ୍କ ଭ୍ରମଣ ହେତୁ ତୁଳା ରାଶି ପାଇଁ ଏକ ଉତ୍ଥାନ ପତନରେ ପୂର୍ଣ୍ଣ ଦିନ ହେବ। ଆଜି ତୁମକୁ ତୁମର ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ଆଜି ଆପଣଙ୍କ ଚିନ୍ତାଧାରା ଏବଂ କାର୍ଯ୍ୟଶୈଳୀ ବିଷୟରେ ପ୍ରଶ୍ନ ଉଠିପାରେ, ତେଣୁ ଆଜି ଆପଣଙ୍କ କାମ ଉପରେ ଧ୍ୟାନ ଦିଅନ୍ତୁ। ଆଜି କୌଣସି ତରବର ନିଷ୍ପତ୍ତି ନେବାରୁ ଦୂରେଇ ରୁହ, ନଚେତ୍ ତୁମେ ଅସୁବିଧାର ସମ୍ମୁଖୀନ ହେବ। ଆଜି ତୁମେ ତୁମର ବ୍ୟବସାୟରେ ଟଙ୍କା ରୋଜଗାର କରିବ, କିନ୍ତୁ ତୁମକୁ ବହୁତ କଠିନ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ। କୌଣସି କାମ ପାଇଁ ଯାତ୍ରା କରିବାର ସମ୍ଭାବନା ରହିପାରେ। ଆପଣଙ୍କୁ ଆପଣଙ୍କ ବ୍ୟକ୍ତିଗତ ଜୀବନରେ କିଛି ଜଟିଳତାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆଜି ତୁମେ ତୁମର ପିଲାମାନଙ୍କ ବିଷୟରେ ମଧ୍ୟ ଚିନ୍ତିତ ହୋଇପାର। ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଦିନଟି ଚ୍ୟାଲେଞ୍ଜରେ ପରିପୂର୍ଣ୍ଣ ହେବ। ଆଜି ଆପଣଙ୍କ କାମରେ ଦ୍ୱନ୍ଦ୍ୱ ଏବଂ ବାଧା ସୃଷ୍ଟି ହୋଇପାରେ। ଆପଣଙ୍କୁ ଆପଣଙ୍କର ଦୃଷ୍ଟିକୋଣକୁ ମଧ୍ୟ ସ୍ପଷ୍ଟ କରିବାକୁ ପଡ଼ିବ। ଏହା ଆପଣଙ୍କୁ ଆଜି ସଫଳତାର ପଥରେ ଆଗକୁ ବଢ଼ିବାର ସୁଯୋଗ ଦେବ। ଆଜି ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କ ଖାଦ୍ୟପେୟ ଏବଂ ବ୍ୟାୟାମର ମଧ୍ୟ ଯତ୍ନ ନେବାକୁ ପଡ଼ିବ, କାରଣ ଆପଣ ଆପଣଙ୍କ ଶରୀରରେ ଆଳସ୍ୟ ଏବଂ କ୍ଳାନ୍ତ ଅନୁଭବ କରିପାରନ୍ତି। ଛାତ୍ରମାନେ ଆଜି ନିଜ ପାଠପଢ଼ାରେ ସଫଳ ହେବେ। ଯେଉଁମାନେ ବିଦେଶ ଯାତ୍ରା କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ ଆଜି ସଫଳତା ପାଇବେ। ଆଜି ଆପଣ କୌଣସି ସାମାଜିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଆପଣଙ୍କୁ ସାମାଜିକ ଜୀବନରେ ଅଂଶଗ୍ରହଣ କରିବାର ସୁଯୋଗ ମିଳିପାରେ। ଏବେ ଆସନ୍ତୁ ଜାଣି ରଖିବା ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଧନୁରାଶି ଲୋକଙ୍କ ପାଇଁ ଏକ ସଫଳ ଦିନ ହେବ। ଆଜି ତୁମେ ତୁମର ସମସ୍ତ କାମରେ ବହୁତ ସଫଳତା ପାଇବ ଏବଂ ତୁମର ପ୍ରୟାସ ଭଲ ଫଳାଫଳ ଦେବ। ଆଜି ତୁମେ ତୁମର ନିବେଶରେ ଭଲ ଲାଭ ପାଇପାରିବ ଏବଂ ତୁମର ଆର୍ଥିକ ସ୍ଥିତି ମଜବୁତ ହେବ। ଚାକିରି କରୁଥିବା ଲୋକମାନେ ଆଜି ସେମାନଙ୍କ କାମରେ ବହୁତ ସଫଳତା ପାଇବେ ଏବଂ ଆପଣଙ୍କୁ ପଦୋନ୍ନତି କିମ୍ବା ଦରମା ବୃଦ୍ଧିର ସୁଯୋଗ ମିଳିପାରେ। ଆପଣଙ୍କର ଆୟର ଉତ୍ସ ବୃଦ୍ଧି ପାଇପାରେ ଏବଂ ଆପଣ ବହୁତ ଆର୍ଥିକ ସମୃଦ୍ଧି ପାଇବେ। ଯଦି ଆପଣଙ୍କର କୌଣସି ମାମଲା କୋର୍ଟରେ ଚାଲିଛି, ତେବେ ଆପଣଙ୍କୁ ଏଥିରେ ସଫଳତା ମିଳିବ। ଏବେ ଆସନ୍ତୁ ଜାଣି ରଖିବା ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ମକର ରାଶି ଲୋକଙ୍କ ପାଇଁ ଏକ ଶୁଭ ଦିନ ହେବ। ଆପଣ ଲକ୍ଷ୍ୟ ହାସଲ କରିବା ପାଇଁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କ ପରିବାର ସହିତ ସମୟ ବିତାଇବାର ସୁଯୋଗ ମିଳିପାରେ। ତୁମକୁ ତୁମର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଆଜି ତୁମକୁ ତୁମର କାମ ସମାପ୍ତ କରିବା ପାଇଁ କିଛି ସାହସିକ ନିଷ୍ପତ୍ତି ନେବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କର ପ୍ରକଳ୍ପ ଗୁଡ଼ିକ ଉପରେ ମଧ୍ୟ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଆଜି ତୁମକୁ ତୁମର ଭାବନାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, ନଚେତ୍ ତୁମେ କ୍ଷତି ସହିପାର। ଆଜି ଆପଣ ଧାର୍ମିକ ଏବଂ ଆଧ୍ୟାତ୍ମିକ ବିଷୟ ଗୁଡ଼ିକରେ ମଧ୍ୟ ଆଗ୍ରହୀ ହେବେ। ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ମାସର ପ୍ରଥମ ଦିନ କୁମ୍ଭ ରାଶି ଲୋକଙ୍କ ପାଇଁ ଦ୍ୱନ୍ଦ୍ୱପୂର୍ଣ୍ଣ ହୋଇପାରେ। ଆପଣଙ୍କୁ ଆପଣ କାମ ସତର୍କତାର ସହିତ କରିବାକୁ ପଡ଼ିବ, ନଚେତ ଆପଣଙ୍କୁ ଅଧିକାରୀଙ୍କ ଅସନ୍ତୋଷର ସମ୍ମୁଖୀନ ହେବାକୁ ପଡ଼ିବ। ଆଜି ତୁମକୁ ତୁମର ଚାରିପାଖରେ ଥିବା ଲୋକଙ୍କ ସାହାଯ୍ୟ ନେବାକୁ ପଡ଼ିପାରେ। ଆପଣଙ୍କୁ ଆପଣଙ୍କ ପିଲାମାନଙ୍କ ସହିତ ସମୟ ବିତାଇବା ଏବଂ କୌଣସି ସ୍ଥାନକୁ ବାହାରକୁ ଯିବାର ସୁଯୋଗ ମିଳିପାରେ। ଆଜି ଆପଣଙ୍କୁ ବନ୍ଧୁମାନଙ୍କ ଠାରୁ ସମର୍ଥନ ମିଳିବ। ଆଜି ମଧ୍ୟ କର୍ମକ୍ଷେତ୍ରରେ ଆପଣଙ୍କ ସହକର୍ମୀଙ୍କ ସହ ଆପଣଙ୍କର ସମନ୍ୱୟ ଅକ୍ଷୁଣ୍ଣ ରହିବ। ଆଜି ଆପଣଙ୍କୁ ଆର୍ଥିକ ମାମଲାରେ ସତର୍କ ରହିବାକୁ ପଡ଼ିବ। ବୈବାହିକ ଜୀବନରେ ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କ ଭାବନା ଏବଂ କଥା ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ନଚେତ ଆପଣଙ୍କୁ ସେମାନଙ୍କ କ୍ରୋଧର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏବେ ଆସନ୍ତୁ ଜାଣି ରଖିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ମୀନ ରାଶିର ଲୋକଙ୍କ ପାଇଁ ଅନେକ କ୍ଷେତ୍ରରେ ଲାଭଦାୟକ ହେବ। ଆଜି ଆପଣ କଠିନ ପରିଶ୍ରମ ସହିତ ଭାଗ୍ୟର ସମର୍ଥନ ମିଳିବ, କିନ୍ତୁ ଆଜି ତୁମକୁ ତୁମର ଭାବନାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ ଏବଂ ତୁମର କ୍ରୋଧକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଧୈର୍ଯ୍ୟ ଏବଂ ସାହସିକ ନିଷ୍ପତ୍ତି ଆଜି ଆପଣଙ୍କ ବ୍ୟବସାୟରେ ଲାଭ ଆଣିବ, କିନ୍ତୁ ଆଜି ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଅସାବଧାନତାରୁ ଦୂରେଇ ରହିବାକୁ ପଡ଼ିବ। ଆପଣଙ୍କ ସ୍ୱାସ୍ଥ୍ୟ ଦୁର୍ବଳ ହୋଇପାରେ। ଆଜି ଆପଣ ଆପଣଙ୍କର ବୈବାହିକ ଜୀବନର ଆପଣଙ୍କ ଜୀବନସାଥୀଙ୍କ ଠାରୁ ସମର୍ଥନ ପାଇବେ। ସରକାରୀ କ୍ଷେତ୍ର ସହ ଜଡ଼ିତ ଯେକୌଣସି କାମ ଆଜି ଆପଣଙ୍କର ହୋଇପାରେ। ଆପଣଙ୍କ ପିଲାମାନଙ୍କ ସଫଳତାରେ ଆପଣ ଖୁସି ହେବେ।